ଦହି ବୁନ୍ଦି, ଦେଶୀ ବୁଟ, ଆଳୁ ମସଲା।
ପଣ୍ଡା ଚାଟ ବହୁତ ବଢିଆ, ବହୁତ ଜିନିଷ ଭେରାଇଟି ଅଛି, ସେଟା ସବୁ ଭଲ।
ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ। ତ ଆଜି ଆମେ ଆସିଯାଇଛୁ, ଦେଖୁଛନ୍ତି ଆମ ପଛପଟେ ଗୋଟେ ଅଛି ବୋବାଲ ଚାଟ୍ ଦୋକାନ। ତ ଭାଇଙ୍କ ଚାଟ୍ର କେଉଁଠି ମାନେ ଚାହିଦା ମାର୍କେଟରେ ବହୁତ ବହୁତ ସାରା ଏଠି ଭିଡ଼ ହୁଏ। ଆପଣମାନେ ଦେଖିପାରୁଥିବେ, ଯଦି ପଛରେ ଦେଖାଉଥିବ ଆପଣଙ୍କୁ, ତ କେତେ ସାରା ଲୋକ ଖାଉଛନ୍ତି। ତ ଆମେ ଯିବା ଏ ଭାଇଙ୍କଠୁ ଗରମା ଗରମ ଚାଟ୍ ଆଣେ, ଆପଣମାନଙ୍କ ସହିତ କଥା ହେବା ଆଉ।
ଏ ମିକ୍ସ ଚାଟ ମାନେ ସିଙ୍ଗଡ଼ା, ଦହି ବୁନ୍ଦି, ବୁଟ, ଆଳୁ ମସଲା, ଘୁଗୁନି, ଲିମିକି, ସେଉ, ପିଆଜ, ବୁଟ ଡାଲି।
ସନ୍ଧ୍ୟା ହେଲା ମାନେ ଗରମା ଗରମ ମିକ୍ସ ଚାଟ୍ ପାଇଁ ଏଠି ଲୋକମାନଙ୍କର ପ୍ରବଳ ଭିଡ଼ ହୁଏ। ସବୁଦିନ ପାର୍ସଲ ନେଇକି ଯାଉଛନ୍ତି, ଖାଉଛନ୍ତି। ସବୁ ଭେରାଇଟିର ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ଏଠି ପ୍ଲେଟ୍ର ରେଟ୍ କେମିତି କ'ଣ ଅଛି ଆପଣଙ୍କର?
ପ୍ଲେଟ୍ 40 ଟଙ୍କା।
40 ଟଙ୍କା। ଆଚ୍ଛା, ହାଫ୍ ଫୁଲ୍ କିଛି ସେମିତି ନାହିଁ?
ନା, ସେମିତି କିଛି ନାହିଁ।
ଆଚ୍ଛା, ତ କେତେ ଦିନ ହେଲା ଏଇ ଜାଗାରେ ଆପଣ ବେପାର କଲେଣି?
ମିନିମମ୍ 18 ବର୍ଷ ହେଇଗଲା।
18 ବର୍ଷ ହେଲାଣି?
ଆଜ୍ଞା।
ଏଇ ଗୋଟେ ଜାଗାରେ ଏଠି ହେଇଛନ୍ତି?
ହଁ, ଫାଇଟ୍ ଷ୍ଟେସନ, ଏବେ ରାଜଧାନୀ। 2006ରୁ ଆରମ୍ଭ ହେଲା।
2006ରୁ ଆରମ୍ଭ କଲେଣି?
ଆଜ୍ଞା। ଖାଇବ।
ତ ଏବେ ଆମେ ଦେଇଦେଇଛୁ ଗୋଟେ ମିକ୍ସ ଚାଟ୍ର ଅର୍ଡ଼ର ଭାଇନା ପାଖରେ।
ସାମୋସା, ସିଙ୍ଗଡ଼ା, ଦହି ବୁନ୍ଦି, ଦେଶୀ ବୁଟ, ଆଳୁ ମସଲା, ଏ ଘୁଗୁନି, ଲିମିକି, ସେଉ, ପିଆଜ, ବୁଟ ଡାଲି, ତେନ୍ତୁଳି ଖଟା, ଲଙ୍କା।
ଆଚ୍ଛା, ଏ ଦୁଇଟା ଚଟଣି ଘରେ ନିଜେ ବନଉଛୁ?
ଆଜ୍ଞା, ସବୁ ଘରେ।
ତ ଆମ ପାଖରେ ଆସିଯାଇଛି ତାରାତାରିଣୀ ମନପସନ୍ଦ ମିକ୍ସ ଚାଟ୍। ତ ମିକ୍ସ ଚାଟ୍ ତ ଆମେ ବହୁତ ଦେଖିଛେ, ବହୁତ ଖାଇଛେ, ଆଉ ଭିଡ଼ିଓ ବି ବହୁତ ସାରା ଆପଣ ଦେଖିଛନ୍ତି। ଆମ ଚ୍ୟାନେଲରେ ବି ପ୍ଲେଲିଷ୍ଟ ଅଛି ଚାଟ୍ର, ଆପଣ ବି ଦେଖିପାରିବେ। ଆଉ ଆଜି କିନ୍ତୁ ଗୋଟେ ନିଆରା ଷ୍ଟାଇଲରେ ଚାଟ୍ ହେଇଛି।
ସାମୋସା, ସିଙ୍ଗଡ଼ା, ଦହି ବୁନ୍ଦି, ଦେଶୀ ବୁଟ।
ଆପଣ ତ ପ୍ରୋସେସ୍ ସବୁ ଦେଖିଲେ। ତ ଆମେ ଭାବିଲୁ କି ହଁ, ଭାଇନା କେମିତି ଦଉଥିବେ ଚାଟ୍, ଲେଖା ହେଇଛି ମିକ୍ସ ଚାଟ୍ ମାନେ କିଛି ତ ମିକ୍ସ ଚାଟ୍ ଥିବ। ମେ ବି ଚାଟ୍ ସହିତ ଆଉ କିଛି ମେ ବି ରଖିଥିବେ, ଯେମିତି ଚାଟ୍ ସହିତ ପାମ୍ପୁଡ଼ି ଚାଟ୍, ତା ସହିତ କିଏ ଗୁପଚୁପ୍ ରଖୁଛନ୍ତି କ'ଣ, ସେମିତି ମେ ବି ହେଇଥିବ। ବଟ୍ ଦେଖିଲା ବେଳକୁ ଜିନିଷଟା ପୁରା ନିଆରା। ସମୋସା ଚାଟ୍, କିନ୍ତୁ ଡିଫରେଣ୍ଟ ଟାଇପ୍ର ସମୋସା ଚାଟ୍ ପଡ଼ିଛି। ସମୋସା କିଛି ଗୁଣ୍ଡ ହେଇକି, ତା ସହିତ ଆଳୁ ମସଲା କିଛି ପଡ଼ିଛି, ତା ସହିତ ଘୁଗୁନି, ପୁରା ଗରମ ଗରମ ଘୁଗୁନି। ଦେଖିଲେ ଆପଣ ସେ କେମିତି ଅଲଗା କରିକି ରଖିଛନ୍ତି। ତା ଉପରେ ନିମିକି, ସେଓ, ତାପରେ ଏଇ ଯେଉଁ ବୁଟ ଭଜା ଆପଣ ଦେଖିଛନ୍ତି କୋଉଠି ବି କୋଉ ଚାଟ୍ରେ ଆପଣ ପାଇବେନି। ଏଇଟା ଗୋଟେ ପୁରା ୟୁନିକ୍, ସବୁ ଜିନିଷ ମାନେ ୟୁନିକନେସ୍ ପୁରା ଭରିକି ରହିଛି ଏ ଚାଟ୍ରେ, ଆଉ ସରପ୍ରାଇଜ୍ ଭରିକି ରହିଛି କି ଟେଷ୍ଟ କେମିତି ହେଇଥିବ। ତା ଉପରେ ପକେଇଛନ୍ତି ତେନ୍ତୁଳି ଚଟଣି, ଗ୍ରୀନ୍ ଚଟଣି, ଧନିଆ ପତ୍ର, ପିଆଜ, ସବୁ କିଛି। ଆଉ ଏଇ ଯେଉଁ ପାମ୍ପଡ଼ଟା ବି ପକାଉଛନ୍ତି, ପୁରା ଅଲଗା ପାମ୍ପଡ଼। ଚାଟ୍ ଦୋକାନରେ ଯେଉଁ ପାମ୍ପଡ଼ି ପଡ଼େ ସେମିତି ନୁହଁ, ଟିକେ ମୋଟା ନିମକି ଟାଇପ୍ର ପାମ୍ପଡ଼ ତାଙ୍କର। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଆଜିର ଚାଟ୍ କେମିତି ଅଛି। ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି, ଦହି ବୁନ୍ଦି ପଡ଼ିଛି। ଯେଉଁ ଆମର ବୁଟ, କୁଜି ବୁଟ, ଯେଉଁ ଛୋଟ କଳା ବୁଟ, ସେଇଟା ବି ପାଗ ହେଇକି ପଡ଼ିଛି ପିଆଜରେ ଭଜା ହେଇକି। ଏଇଟା ତ ଆପଣ ଜମା ଦେଖିନଥିବେ ଏଇ ଦୁଇଟା ଜିନିଷ ଚାଟ୍ରେ। ଟେଷ୍ଟ ଅଛି ବହୁତ ବଢ଼ିଆ, ମାନେ ଏକଦମ ୟୁନିକ୍, ଏକଦମ ଟେଷ୍ଟି। ମାନେ ସବୁ ଜିନିଷର ଟେଷ୍ଟ, ଯିଏ ଯାହା ଟେଷ୍ଟକୁ ବଜାଇ ରଖିଛି, ବଢ଼ିଆ ଲାଗୁଛି। ମାନେ ବୁଟଟା ଲାଗୁଛି ତା ଚୋପା ଯେମିତି ଆମକୁ ମୋଟା ମୋଟା ହେଇକି ଲାଗେ, ଦହି ବୁନ୍ଦିଟା ଟିକେ ଖଟା ଖଟା ହେଇକି ଲାଗୁଛି, ବଢ଼ିଆ ନରମ ନରମ। ତାପରେ ସମୋସାର ଆଳୁ ଆଉ ତା ଉପର ଯୋଉ କୋଟିଂଟା, ସେଇଟା ବି ଫିଲ୍ ଆସିଛି କ୍ରିସ୍ପି। ତାପରେ ଆମର ଯୋଉ ବୁଟ ଭଜା ପଡ଼ିଛି, ତେନ୍ତୁଳି ଆଉ ଗ୍ରୀନ୍ ଚଟଣି ପଡ଼ିଛି, ମାନେ ଏତେ ସୁନ୍ଦର ଲାଗୁଛି ପୁରା କମ୍ବିନେସନଟା। ମଷ୍ଟ ଟ୍ରାଏ। ଆପଣ ଯଦି ଖାଇନାହାନ୍ତି ନିଶ୍ଚିତ ଆସନ୍ତୁ। ମାନେ ଏଇଟା ମୁଁ ଜୋର ଦେଇକି କହୁଛି କି ଆପଣ ଆସନ୍ତୁ।
ଫାଇନାଲି ଆସିଯାଇଛି ମୋ ହାତରେ ଏବେ ଆମର ମଉସାଙ୍କର ଗୋଟେ ମାନେ ବୋବାଲ ମିକ୍ସ ଚାଟ୍, ଯେଉଁଟାକି ଆପଣଙ୍କୁ ଆଡ୍ରେସ୍ ମୁଁ କହିଦେବି ଭିଡ଼ିଓ ଏଣ୍ଡରେ ପୁରା। ଆଉ ଆପଣମାନେ ତ ଦେଖିଲେ, ମାମା ଟିକେ ମାନେ ଦେଖେଇଲା ଝଲକ, ଆଉ ମୁଁ ଗୋଟେ ଥର ଖାଉଛି।
ଆଉ ତାପରେ ଯୋଉ ଯୋଉ ଜିନିଷ ମୋ ପାଟିରେ ଫିଲ୍ ହବ, ମୁଁ ଆପଣମାନଙ୍କୁ କହିବି। ବହୁତ ଜାଗାରେ ଆମେ ଚାଟ୍ ଖାଇଛୁ, ଆପଣମାନଙ୍କୁ ଦେଖେଇଛୁ, ଆପଣମାନେ ଦେଖିଛନ୍ତି, ଭଲ ପାଇବା ବି ଦେଇଛନ୍ତି। କିନ୍ତୁ ଏଇ ଚାଟ୍ର ଭିଡ଼ିଓ ଦେଖିଲା ପରେ ଆମ ପାଇଁ ଆପଣଙ୍କ ଭଲ ପାଇବା ଆଉ ଟିକେ ବଢ଼ିଯିବ। କାରଣ ଆମେ ଯେତେବେଳେ ଫାଷ୍ଟ ଆସିଲୁ ଏଠିକି ନା, ଆମେ ଖୋଜିଲା ଚାଟ୍ର ସେ ତାୱା କାହିଁ, ମାନେ ଚାଟ୍ ଯୋଉ ଚାଟ୍ ଆପଣ ଦେଖିଛନ୍ତି, ଚାଟ୍ ଯୋଉ ଭାଇମାନେ ବିକ୍ରି କରନ୍ତି, ତାଙ୍କର ଗୋଟେ ଅଲଗା ପ୍ରକାର ହାୱା ଥାଏ, ପୁରା ରଙ୍ଗୀନ ପୁରା ହେଇକି ଗୋଟେ ବନ୍ଧ ଦେଇକି ପୁରା ଆଳୁ ଯୋଉ ଚାଟ୍ର ମସଲାଟା ପୁରା ଗୋଟେ ଗୋଲିଆ ଫନ୍ଦ ଭଳିଆ କରିକି ରଖିଥାନ୍ତି ତାୱା ଉପରେ। ଆମେ ଏଠି କିନ୍ତୁ କିଛି ଦେଖିଲୁନି। ଆମେ ଆସିକି ଖୋଜିଲୁ ସାଙ୍ଗେ ସାଙ୍ଗେ, ଚାଟ୍ ଏଠି କାହିଁ? ମାମାଲିକୁ ମୁଁ ପଚାରୁଛି। ତାପରେ ଦେଖିଲା ବେଳକୁ ଭାଇନା କ'ଣ କରୁଛନ୍ତି, ତାଙ୍କର ଯୋଉ ଆପଣ ଦେଖିଲେ ତଳେ ରଖୁଛନ୍ତି ଘୁଗୁନି, ଆଉ ସବୁ ଟପ୍ରେ ରଖୁଛନ୍ତି ସବୁ ଜିନିଷ। ତ ମାନେ ବହୁତ ଭେରାଇଟିର ଜିନିଷ ସବୁ ରଖୁଛନ୍ତି। ଭାଇନା, ଆପଣଙ୍କ କ'ଣ କହିବେ ଚାଟ୍ ବିଷୟରେ?
ଚାଟ୍ ତ ଇଏ ତ ବହୁତ ପୁରୁଣା ଦୋକାନ, ବହୁତ 25 ବର୍ଷର ଦୋକାନ। ଆଉ ଯେ ଭଲ ମାନେ ଭଲ କ୍ୱାଲିଟି ମେଣ୍ଟେନ୍ ରହୁଛି, ସେଇଠୁ ଗୋଟେ ବେପାର ଭଲ ହେଉଛି।
ଆଉ କଲେଜ ପାଖ ଏରିଆ ବି ତ ଏଠି ଟିକେ ବେଶୀ ବି ଛୁଆଙ୍କର ଟିକେ ଭିଡ଼।
ଛୁଆଙ୍କର ଭିଡ଼ ବେଶୀ ରହୁଛି ଆଉ ଜିନିଷର ମେନ୍ ହେଲା କ୍ୱାଲିଟି ରହୁଛି।
ଭାଇନା, କେତେ ଦିନ ହେଲା ଆପଣ ଆସୁଛନ୍ତି ଏଠି ଖାଇବାକୁ?
ମୁଁ 2 ବର୍ଷ ହେଲା ଆସିଲିଣି ଖାଇବାକୁ। ବହୁତ ପ୍ରିପାରେସନ୍ ଭଲ, ଖାଇବା ବି ଭଲ ଲାଗୁଛି।
ଆଉ ମାନେ ଭାବନ୍ତୁ, 18 ବର୍ଷ ହେଲା ଚାଟ୍ ବେପାର କଲେଣି, କେତେ ଛୋଟ ଜିନିଷ ନୁହଁ। 18 ବର୍ଷର ଏକ୍ସପିରିଏନ୍ସ। ଫାଷ୍ଟ ଭାଇଙ୍କ ଦୋକାନ ଥିଲା ଫାୟାର ଷ୍ଟେସନ ପାଖରେ, ସେଠୁ ତାପରେ ପରେ ଯୋଉ ସବୁ ଦୋକାନ ଫୋକାନ ଭଙ୍ଗା ଭଙ୍ଗି ହେଇଗଲା, ଏବେ ପରମାନେଣ୍ଟଲି ଏଠି ବହୁତ ଦିନ ହେଲାଣି ବସୁଛନ୍ତି। ଆମର ଯୋଉ ସାଇଡ଼ରେ ଯୋଉ ଏଇ ପାଚେରୀଟା ଦେଖୁଛନ୍ତି, ଏଇଠି ଆପଣଙ୍କୁ ଦେଖାଯାଉଥିବ, ମୁଁ ଆଉ ପଢ଼ିବା ଦରକାର ନାହିଁ, ପୁରା ଦେଖନ୍ତୁ, ମୁଁ ଆଉ କହିବା ଦରକାର ନାହିଁ, ପୁରା ଲେଖା ହେଇଛି ରାଜଧାନୀ ମହାବିଦ୍ୟାଳୟ। ଏଇଟା ହେଉଛି ତାର ପାଚେରୀ। ତ ଜଷ୍ଟ ସେ ପାଚେରୀରେ ଲାଗିକି ଭାଇନା ଆମର ଦଉଛନ୍ତି ଏଇଠି ଚାଟ୍ ଦୋକାନ। ତ ଆପଣ ଭୁବନେଶ୍ୱରରେ ପ୍ରାୟ ଲୋକ ତ ଏଇ ରୋଡ଼ରେ ଯିବା ଆସିବା ନିଶ୍ଚୟ କରୁଥିବେ। ତ ଗୋଟେ ଥର ଏଇପଟେ ଟିକେ ବାଜିଯିବେ, ଭାଇନା ପାଖରେ ଟିକେ ରହିଯିବେ, ଆଉ ଟିକେ ଗରମା ଗରମ ଚାଟ୍ ଶୀତ ଦିନ ସନ୍ଧ୍ୟାବେଳେ ଖାଇଦେବେ, ଆଉ ତାପରେ ଆପଣ ଜାଣିବେ ଏଇ ଚାଟ୍ର ମଜା କ'ଣ ଅଛି। ପୁରା ଫାର୍ଷ୍ଟ କ୍ଲାସ୍ ଯାହା କୁହନ୍ତୁ, ମାନେ ଫଟାଫଟ ଯାଉଛି ଖାଇବେ, ଆଉ ଅପେକ୍ଷା କରିବନି। ବାহ, କ'ଣ ହେଇଛି, ବିଶ୍ୱାସ କରିପାରିବେନି, ପୁରା ପୁରା ଘୋ ଘା ଚାଟ୍ ଗୋଟେ। ତ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଭାଇନା, ଯିଏକି ବି ଏଠି ଆସି ରେଗୁଲାର ଚାଟ୍ ଖାଉଛନ୍ତି। ତ ସେ ତାଙ୍କ ତରଫରୁ ଟିକେ ଇଣ୍ଟରେଷ୍ଟ ନେଇଥିଲେ ଆପଣମାନଙ୍କ ସହିତ ସେୟାର କରିବେ ତାଙ୍କର ଏକ୍ସପିରିଏନ୍ସ। ତ ଭାଇନା, କେମିତି ଆପଣ ଚାଟ୍ର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ପଣ୍ଡା ଚାଟ୍ ବହୁତ ବଢିଆ। ବହୁତ ଭଲ। ସେ ତାଙ୍କ ଦୋକାନ ଏବେ ଦି ତିନିଟା ଜାଗା ଚେଞ୍ଜ ହେଇକି ଏଠିକି ଆସିଛନ୍ତି, ନହେଲେ ସେ ଆଗରୁ ଫାୟାର ଷ୍ଟେସନ ପାଖରେ କରୁଥିଲେ ସେ କର୍ଣ୍ଣରରେ, ତାପରେ ପୁଣି ଏ ଜାଗା, ତାପରେ ସେ ଆଗକୁ ଏଠି। ଯୋଉଠି କରନ୍ତୁ, ପଣ୍ଡାଇନା ପୁରା ବେଷ୍ଟ। ଏଠି ବହୁତ ଗହଳି ବି ହୁଏ। ପାର୍ସଲ ପାଇଁ ପଣ୍ଡାଇନା ମନା କରିଦିଅନ୍ତି ପ୍ରାୟ ସମୟ, ଗହଳି ଟିକେ ରୁହେ।
ତ ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଖାଇବାକୁ, କିନ୍ତୁ ଭାଇନା ଏଠି ବହୁତ ଦିନ ତ ଖାଇଥିଲେ ଆଉ ତାଙ୍କ ଏକ୍ସପିରିଏନ୍ସ ସେୟାର କରିଥିଲେ।
ଖାଇବା ବହୁତ
ବହୁତ ବଢିଆ କହୁଛନ୍ତି। ଆପଣମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ତ ଫଟାଫଟ ଗୋଟେ ଥର ଏଠି ଆସିଯାଆନ୍ତୁ ଆଉ ଖାଇକି ଚାଟ୍ର ମଜା ନିଅନ୍ତୁ।